ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ଚ୍ୟାନେଲ୍ ବନୌଷଧି ବିଜ୍ଞାନକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକି ମୁଁ ନପୁଂସକତା ବିଷୟରେ ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରୁଛନ୍ତି। ମୁଁ ଯେପରି ଗଲା ଭିଡ଼ିଓରେ କହିଥିଲି, ତ ଆଗାମୀ ଭିଡ଼ିଓରେ ମୁଁ ନପୁଂସକତା ବିଷୟରେ କହିବି, ତ ତା'ର ଆଜି ଅନ୍ତ ଘଟିଛି। ଯେଉଁମାନେ ଆଶା କରି ରହିଛନ୍ତି ଏହି ଭିଡ଼ିଓରେ କିଛି ଶିକ୍ଷା କରିବେ ଆଉ କିଛି ଜାଣିପାରିବେ ଆଉ ଉପକୃତ ହେଇପାରିବେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଲାଭଦାୟକ ହେବ। ତ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ପୁରା ଧ୍ୟାନର ସହକାରେ ଶୁଣିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା କି ସେମାନେ ନିଜେ ଉପକୃତ ହେଇପାରିବେ। ଆଉ ଗୋଟେ କଥା, ଭିଡ଼ିଓ ଯଦି ଆପଣମାନେ ସ୍କିପ୍ କରିକି ଦେଖୁଛନ୍ତି, ତ ଆୟୁର୍ବେଦିକ ଗୋଟେ ଏମିତି ଜିନିଷ, କେଉଁ ମୁହୂର୍ତ୍ତରେ କେଉଁ କଥା ବି କହିଥିବି, ସେଇ ଜିନିଷଟି ଆପଣମାନେ ଜାଣିପାରିବେନି। ଏଇଟା ଭୁଲ ହେଇଗଲେ ଗଲା, ଆପଣଙ୍କର ମେଡ଼ିସିନ କାମ ଦେବନି। ଏଇଟା ମୁଁ ଭଲ ଭାବରେ ଜାଣିଛି ଆଉ ଆପଣମାନେ ବି ଜାଣିଥିବେ। ଯେଉଁମାନେ ବି ଆୟୁର୍ବେଦିକ କରୁଛନ୍ତି ସେମାନେ ବହୁତ ଭଲ ଜାଣିଥିବେ। ଟିକେ ମାତ୍ରା କି ତା'ର ପ୍ରୋସିଜର୍ ଯଦି ଭୁଲ ହେଲା, ସିଏ ଭଲରେ କାମ ଦିଏନି, ବୁଝିପାରିଲେ? ତ ଆଜିର ଭିଡ଼ିଓଟିରେ ମୁଁ ଅଧିକା କିଛି ନ କହି କେମିତି ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଆଜିର ଭିଡ଼ିଓଟି ଡେରି ହେଇପାରେ, ମୁଁ ଆଗରୁ କହିଦେଉଛି। ଜଣେ ଭାଇ ମୋତେ ଫାର୍ଷ୍ଟ ଟାଇମ୍ କହିଥିଲେ ଯେ ଭାଇ, ଆପଣଙ୍କ ଭିଡ଼ିଓ ଲମ୍ବା ହେଇଯାଉଛି। ସେଇଦିନଠୁ ମୁଁ ସର୍ଟ ଭିଡ଼ିଓ ସବୁ କରିଛି, କିନ୍ତୁ ଆଜିର ଭିଡ଼ିଓଟି ମୁଁ ଭାବୁଛି ଲମ୍ବା ହେଇପାରେ, କାରଣ ନପୁଂସକତା କିଭଳି ହୁଏ ସେ ବିଷୟରେ ଟିକେ କହିବାକୁ ପଡ଼ିବ ଆଉ ତା'ର ନିରାକରଣ କିପରି ହୁଏ କହିବାକୁ ପଡ଼ିବ। ତାପରେ ମୋତେ କହିବାକୁ ପଡ଼ିବ ଯେ ଏଟାର ଔଷଧ ବ୍ୟବସ୍ଥା, ବୁଝିପାରିଲେ? ଏତିକି ଆପଣ କଲେ ହିଁ ଯାଇକି, ଆଉ ତା'ର ପଥି କ'ଣ ଅଛି ସେଇଟା ବି କହିବି, ସେଇଟା କହିଲେ ଯାଇକି ଆପଣଙ୍କର ଠିକ୍ ହେବ। ଆଉ ଏହାର ତ ଔଷଧ ବହୁତ ଗୁଡ଼ିଏ ଦେଇଛି, ମିନିମମ୍ 13-14 ପ୍ରକାର ଦେଇଛି। ମୁଁ ବେଶୀ ନାହିଁ, 3-4ଟା କହିବି, କାରଣ ଭିଡ଼ିଓ ଅଧିକା ଲମ୍ବା ହେଇଯିବାର ସମ୍ଭାବନା ଅଛି। ତ ଅଧିକା କିଛି ଡେରି ନକରି ଚାଲନ୍ତୁ କହିବା ଯେ ନପୁଂସକତା କିପରି ହୋଇଥାଏ। ଦେଖନ୍ତୁ, ଅଳ୍ପ ବୟସରେ ମୈଥୁନ, ହସ୍ତମୈଥୁନ, ଗୁଦା ମୈଥୁନ, ଅଯୋନି ମୈଥୁନ ଏବଂ ଅତି ମୈଥୁନ ଦ୍ୱାରା ବଳବୀର୍ଯ୍ୟହୀନ ହୋଇ ଲୋକମାନେ ନପୁଂସକ ହୋଇଯାଆନ୍ତି। ହେଲା, ବୀର୍ଯ୍ୟ ହେଉଛି ମଣିଷର ଜୀବନ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏହାର ଅପବ୍ୟବହାର ମନୁଷ୍ୟର ଜୀବନ ଦୁଃଖମୟ ହୋଇଯାଇଥାଏ, ବୁଝିପାରିଲେ? ବିବାହ ପୂର୍ବରୁ ଏହିପରି ଯେଉଁମାନେ ଅବାଞ୍ଛିତ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି, ପରେ ସେମାନେ କ'ଣ ହେବେ ନା ବିବାହ ପରେ ନିଜର ସ୍ତ୍ରୀ ସହିତ ସହବାସ କରିବାକୁ ଅସମର୍ଥ ହୋଇ ବହୁତ ଦୁଃଖମୟ ଜୀବନ ଭୋଗ କରନ୍ତି, ବୁଝିପାରିଲେ? ତ ଯେଉଁମାନେ ବି ଏଭଳି ଅବସ୍ଥା ଭୋଗୁଛନ୍ତି, ସେମାନଙ୍କ ପାଇଁ ଏହି ଔଷଧ ଗୁଡ଼ାକ ବହୁତ ମାନେ ବରଦାନ ତୁଲ୍ୟ ହେବ, ଲାଭଦାୟକ ମଧ୍ୟ। ଆଉ ମାନେ ଯେଉଁଟାକି ସେମାନେ ପୁନର୍ଜୀବନ ଲାଭ କଲେ କହିଲେ ଚଳିବ। ଆଉ ଯେଉଁଗୁଡ଼ାକ ମୁଁ କହିଲି, ସେଗୁଡ଼ାକ ଯେଉଁମାନେ କରୁନାହାନ୍ତି, ଜଷ୍ଟ ଆରମ୍ଭ କରୁଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ ଆଉ ସେଗୁଡ଼ାକ ଜିନିଷ ଛାଡ଼ି ଦିଅନ୍ତୁ। ଯେପରିକି ଏଗୁଡ଼ାକ କହିଲି, ଅଳ୍ପ ବୟସରେ ଏଗୁଡ଼ାକ ଯେଉଁ କହିଲି, ସେଗୁଡ଼ାକ କିଛି କରନ୍ତିନି। ତ ଫାଷ୍ଟ ମୁଁ କହିବି, ଦେଖନ୍ତୁ, ଚିକିତ୍ସା ପୂର୍ବରୁ କ'ଣ କରିବେ। ଏହି ଔଷଧ ଖାଇଲା ପୂର୍ବରୁ ଆପଣଙ୍କୁ ବମନ ବିରେଚନ କରି ପ୍ରଥମେ ପେଟ ସଫା କରାଇ ନେବେ। ଯେଉଁ ଯେଉଁ ଅପକର୍ମରୁ ଏହି ରୋଗ ଗୁଡ଼ାକ ହେଇଛି, ତାକୁ ତ୍ୟାଗ କରିବାକୁ ହେବ। ହେଲା, ମନେକର ଜଣେ କିଏ ହସ୍ତମୈଥୁନ ହଉ କିମ୍ବା ଓଜନ ମୈଥୁନ ଯେଉଁ ହଉ, ଯାହା ବି ହଉ, କିମ୍ବା ଗୋଦା ମୈଥୁନ, ବୁଝିପାରିଲେ, କି କାହା ସହିତ ଯଦି ମିଳାମିଶା ବି କରୁଛନ୍ତି, ସେଗୁଡ଼ାକ ଛାଡ଼ିବାକୁ ପଡ଼ିବ ପୁରା ଷ୍ଟ୍ରିକ୍ଟ, ବୁଝିପାରିଲେ? ତାପରେ ଏହି ଔଷଧ ଗୁଡ଼ାକ ସବୁ ଖାଇବାକୁ ପଡ଼ିବ, ତାହେଲେ ଯାଇ ଆପଣ ଠିକ୍ ହେଇପାରିବେ। ଦେଖନ୍ତୁ, ନମ୍ବର 1ରେ ଅଛି କ'ଣ ନା ପ୍ରଥମ ମେଡ଼ିସିନ ଏଇଟା। ଭୂଇଁ କଖାରୁକୁ ଟିକି ଟିକି କରି କାଟି ଖରାରେ ଶୁଖାଇ ଦେବେ। ତାପରେ ତାକୁ କ'ଣ କରିବେ ନା ଚୂର୍ଣ୍ଣ କରିକି ଗୋଟେ ଯେକୌଣସି ଜିନିଷରେ ବି ହଉ, ହେମଦସ୍ତା ହଉ କି ଢିଙ୍କି ଜାଗାରେ ଅଛି ଢିଙ୍କିରେ ହଉ, ତାକୁ କୁଟିକି ଚୂର୍ଣ୍ଣ କରିନେବେ। ତାପରେ ତାକୁ କ'ଣ କରିବେ ନା କନାରେ ଛାଣିକି ଗୋଟିଏ ମାଟି ପଲମରେ ରଖି, ମାନେ ମାଟି ପଲମରେ ରଖିଦେବେ। ଆଉ ତାକୁ କ'ଣ କରିବେ ନା ଗୋଟେ ଖରାରେ ଶୁଖେଇବେ। ଆଉ ଯେଉଁ ଡିମିରି ଚେର, ଯେଉଁମାନେ ଜାଣିଛନ୍ତି, ବୃଦ୍ଧମାନେ ଜାଣିଛନ୍ତି ସେଇଟା କେମିତି କ'ଣ ଇଏ କରାଯାଏ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ମାନେ ଡିମିରି ଚେରର ପାଣିରେ 7 ଥର ଭାବନା ଦେଇ ଶୁଖାଇଦେବେ। ତାପରେ ଶୁଖିଲା ପରେ ଶିଶିରେ ରଖିବେ। ଗୋଟିଏ ଭାବନା ମାନେ କେମିତି କ'ଣ ମୁଁ କହିଦେଉଛି, ଦେଖନ୍ତୁ। ମାନେ ଏଇ ଯେଉଁ ଭୂଇଁ କଖାରୁ ଚୂର୍ଣ୍ଣରେ ଡିମିରି ଗଛର ପାଣି ସେଇଟାକୁ ଆଣିବେ। ଡିମିରି ଗଛର ପାଣି କେମିତି କଲେକ୍ସନ୍ କରାଯାଏ ମୁଁ କହିଦେଉଛି, ଦେଖନ୍ତୁ। ଗୋଟେ ମାନେ ଡିମିରି ଚେରର ମାଟି ତଳୁ ଟିକେ ଖୋଳିଦେବେ, ମିନିମମ୍ ଅଧ ଫୁଟ ଫୁଟେ ଖଣ୍ଡେ ଖୋଳିଦେବେ। ତାପରେ ତାର ଗୋଟେ 1 ଇଞ୍ଚ ମୋଟ ଚେରକୁ, ଯେଉଁଟା ଇଞ୍ଚେ ଖଣ୍ଡେ ମୋଟା ଥିବ ଚେରଟା, ତାକୁ କ'ଣ କରିବେ ନା କାଟିଦେବେ। ତା ଦେହରେ ମାନେ ଗଛରେ ଲାଗିଥିବ ଯେଉଁ ଚେରଟା ହେଲା, ତାକୁ କାଟିଦେବେ। ଆଉ ଗୋଟେ ଶିଶିଟେ ନୁହେଁ କି, ସେ ମୋଟା ଚେରର ମୁହଁରେ ନେଇକି ରଖିକି କନା ଗୁଡ଼େଇକି ରଖିଥିବେ, ଯେମିତି ମାଟି ସେ ଶିଶି ଭିତରେ ପଶିବନି ହେଲା। ଏଇଭଳି ରାତି ସନ୍ଧ୍ୟାରେ ମନେକର ରଖିଦେଇଥିବେ, ସକାଳୁ ଦେଖିଲା ବେଳକୁ ସେ ଚେରରୁ ଠପ୍ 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 କରିକି ମାନେ ପାଣିଟା ବାହାରିକି ସେ ଶିଶିରେ ଥିବ। ସେ ଚେରରୁ ଯେଉଁ ପାଣିଟା ବାହାରିଥିବ ତାକୁ ଆଣିବେ ସକାଳୁ। ସକାଳୁ ଆଣିଲା ପରେ ଏଇ ଯେଉଁ ଭୂଇଁ କଖାରୁକୁ ଯେଉଁ ଚୂନ କରିକି ରଖିଥିବେ, ଏଇ ଚୂନରେ ସେଇ ପାଣି ଖାଲି ଜଷ୍ଟ ଓଦା କରିଦେବେ। ଓଦା ହେଲା ପରେ ତାକୁ କ'ଣ କରିବେ, ଯେଉଁ ମାଟି ପଲମରେ ରଖିକି ତାକୁ ଶୁଖେଇବେ ଖରାରେ। ଶୁଖେଇଲା ପରେ, ଶୁଖିଗଲା ପରେ ସେ ଯେଉଁ ଡିମିରି ପାଣି ଯେଉଁ ବଳିଥିବ ନା, ପୁଣି ଆଣିକି ଦେବେ, ଓଦା କରିବେ, ପୁଣି ତାକୁ ଶୁଖେଇବେ। ଏଇଭଳି 7 ଥର କଲେ ଏଇଟା ହେଲା 7 ଥର ଗୋଟେ ଭାବନା ହେଲା, 7ଟା ଭାବନା। ଗୋଟେ ଥର ପାଣି ଯେଉଁ ଡିମିରି ପାଣିରେ ଓଦା କରିକି ତାକୁ ଶୁଖେଇଲେ ଖରାରେ, ଶୁଖିଗଲା ପରେ ସେଇଟା ହେଲା ଗୋଟେ ଭାବନା। ତାମାନେ ଏଇଭଳି 7 ଥର କଲେ 7ଟା ଭାବନା ହେଲା। ତ କ'ଣ କହିଲି ମୁଁ, ଏଇ ଭୂଇଁ କଖାରୁ ଚୂର୍ଣ୍ଣକୁ ଡିମିରି ପାଣିରେ 7 ଥର ଭାବନା ଦେଇକି ଶୁଖାଇକି ଶିଶିରେ ରଖିବ। ଏହି ଚୂର୍ଣ୍ଣରୁ 1 ତୋଳା ସକାଳେ ଖାଲି ପେଟରେ ଖାଇ ତା ଉପରେ ଗାଈ ଦୁଧ 1 ପା ପିଇବ ହେଲା। 1 ତୋଳା ମାନେ କେତେ ଜାଣିଛନ୍ତି ତ? 1 ତୋଳା ମାନେ ହେଉଛି 12 ଗ୍ରାମ ବା 10 ଗ୍ରାମ ହେଲା। ଗାଈ ଦୁଧ 1 ପା ମାନେ କେତେ, 250 ମିଲି କ୍ଷୀର ପିଇବ। ଏହିପରି 40 ଦିନ ଖାଇଲେ ଆପଣ ରୋଗମୁକ୍ତ ହୋଇ ମୈଥୁନ କରିବାକୁ ସମର୍ଥ ହେବେ। ବୁଝିପାରିଲେ? ଯେଉଁମାନେ ମୋ କଥା ବୁଝିପାରୁନାହାନ୍ତି ସେମାନଙ୍କୁ ମୁଁ ବହି ଫଟୋ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏହାର ଯେପରି ଲେଖା ହେଇଛି, ଆପଣ ପୋଷ୍ଟ କରିକି ଏଟାକୁ ପଢ଼ିପାରିବେ। ତ ଏବେ ଦେଖନ୍ତୁ 2 ନମ୍ବର ଔଷଧ କ'ଣ ଅଛି। 2 ନମ୍ବର ଔଷଧ ହେଉଛି ଅଶ୍ୱଗନ୍ଧା ଆଉ ବୃଦ୍ଧଦାରକ ଚେର ଚୂର୍ଣ୍ଣ ସମଭାଗ ଏକତ୍ର କରି ଶିଶିରେ ରଖିବ ହେଲା। ଏହି ଚୂର୍ଣ୍ଣରୁ 1 ତୋଳା ଓ ସେଥିରେ 1 ତୋଳା ମିଶ୍ରି ମିଶାଇ ଗରମ ଦୁଧ ସହିତ ପିଇବ। ମାନେ କ'ଣ କରିବେ, ଅଶ୍ୱଗନ୍ଧା ଆଉ ବୃଦ୍ଧଦାରକ ଚୂର୍ଣ୍ଣ, ମନେକର ଅଶ୍ୱଗନ୍ଧା ଯଦି 50 ଗ୍ରାମ ଆଣିଲେ, ବୃଦ୍ଧଦାରକ ଚେର ବି 50 ଗ୍ରାମ ଆଣିବେ ହେଲା। ତାପରେ କ'ଣ କରିବେ, ଏଥିରୁ 1 ତୋଳା ଆଣିବେ ହେଲା। ତାପରେ ଏଥିରେ 1 ତୋଳା ମିଶ୍ରି ମିଶାଇ ଗରମ ଦୁଧ ସହିତ ପିଇବେ। ବୁଝିପାରିଲେ? ଏଇଟାକୁ ଅନ୍ତତଃ 2 ମାସ ଖାଇଲେ ଆପଣଙ୍କର ବଳବୀର୍ଯ୍ୟ ବୃଦ୍ଧି ପାଇବ ଆଉ ନପୁଂସକତା ମଧ୍ୟ ନଷ୍ଟ ହେବ। ତ 3 ନମ୍ବର ମେଡ଼ିସିନ ଦେଖନ୍ତୁ କ'ଣ ଅଛି, କହିଦେଉଛି। ବିରିକୁ ପାଣିରେ ବତୁରାଇ ଚୋପା ବାହାର କରିଦେବେ। ତାପରେ ସେଇ ଚୋପା ଛଡ଼ା ବିରିକୁ କ'ଣ କରିବେ, ଶୁଖେଇକି ଗୁଣ୍ଡ କରିଦେବେ। ଗୁଣ୍ଡ କରିସାରିଲା ପରେ କ'ଣ କରିବେ, ଖାଣ୍ଟି ଗୁଆ ଘିଅ ଆଣିବେ। ଖାଣ୍ଟି ଗୁଆ ଘିଅ ଯଦି ନ ପାଉଛନ୍ତି ଆପଣ କ'ଣ କରିବେ ନା, ଆମର ଓମଫେଡ଼ର ଯେଉଁ ଆସୁଛି ଗୁଆ ଘିଅ, ସେଇଟାକୁ ଆଣିବି ଇଏ କରିପାରିବେ। ଗୁଆ ଘିଅରେ ଭାଜିକି ଗୋଟେ କାଚ ଶିଶିରେ ରଖିଥିବେ, ଆଉ ଯେଉଁ ହର୍ଲିକ୍ସ ହଉ ଯେଉଁ ଆସୁଛି, ଏଇ ଯେଉଁ କାଚ ଶିଶିରେ କିନ୍ତୁ ରଖିବେ। ପ୍ରତିଦିନ କ'ଣ କରିବେ, ସେଇ ଚୂର୍ଣ୍ଣରୁ 2 ତୋଳା ଆଣିବେ। 2 ତୋଳା ବିରି ଚୂନାକୁ କ୍ଷୀରରେ କ୍ଷୀରି ତିଆରି କରିକିରି ସେଥିରେ କ'ଣ କରିବେ, ଚିନି ପକାଇବେନି, ମିଶ୍ରି ମିଶାଇକି କ୍ଷୀରି ତିଆରି କରିବେ। ଆଉ ସେତିକି ଯେତିକି ଜୀର୍ଣ୍ଣ କରିପାରିବେ ସେତିକି ଖାଇବେ ହେଲା। ଆସ୍ତେ ଆସ୍ତେ ଏଟାକୁ ଆପଣ ବଢ଼ାଇ ପାରନ୍ତି ବି, ଯେତେ ଖାଇଲେ ବି ଅସୁବିଧା ନାହିଁ। ଆପଣ ଯେହେତୁ ଅଲଗା ଟିଫିନ୍ ଫିଫିନ୍ କରୁଛନ୍ତି, ତା ଅପେକ୍ଷା ଏଇଟା ତ ଖାଇଲେ ଆହୁରି ବହୁତ ବଢ଼ିଆ ନା। ଏଇଟାକୁ 40 ଦିନ ଖାଇଲେ ଆପଣଙ୍କର ବଳବୀର୍ଯ୍ୟ ବୃଦ୍ଧି ହେବ। ପ୍ରତିଦିନ ଖାଇପାରିଲେ ଏହା ଅଦ୍ଭୁତ ଗୁଣ ଜାଣିପାରିବେ ବି। ଆୟୁର୍ବେଦରେ ଲେଖା ଅଛି, ଏହା ବି ଭୁକ୍ତା ସୁଖେ କରତେ ତରୁଣୀ ଶତମୈଥୁନ ପୁରୁଷ। ପ୍ରତିଦିନ ଯଦି ଆପଣ ଅଭ୍ୟାସ କରି ଖାଇଲେ ମୈଥୁନ ଶକ୍ତି ଏବଂ ବଳବୀର୍ଯ୍ୟ ବୃଦ୍ଧି ହୁଏ। ତ ପ୍ରତିଦିନ ବେଶୀ ପଇସା ଖର୍ଚ୍ଚ କରି ବଜାରରୁ ଜଳଖିଆ ବା ଘରେ ତିଆରି ହୋଇଥିବା ଅନ୍ୟ ଜଳଖିଆ ଖାଇବା ଅପେକ୍ଷା ଏହାକୁ ଖାଇଲେ ମଧ୍ୟ ଅଳ୍ପ ଖର୍ଚ୍ଚ ହେବ, ଆଉ ଯେଉଁଦ୍ୱାରା କି ଆପଣଙ୍କର ଶରୀର ବି ସୁସ୍ଥ ରହିବ, ସବୁ କାମ ମାନେ ହେଇପାରୁଛି ନା ଏଥିରେ। ତ ଏତିକିରେ 3 ନମ୍ବର ମେଡ଼ିସିନଟାକୁ ଶେଷ କରୁଛି, ଅଧିକା ଭିଡ଼ିଓ ଲମ୍ବେଇବାନି। ତାପରେ 4 ନମ୍ବର ମେଡ଼ିସିନଟା ଦେଖନ୍ତୁ କ'ଣ ଅଛି, କହିଦେଉଛି। କଙ୍କଡ଼ା ଶୃଙ୍ଗୀ ଚୂର୍ଣ୍ଣ 1 ତୋଳା ବା 10 ଗ୍ରାମ ଦୁଧ ସଙ୍ଗେ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବ। ଏଇଟାକୁ ବି ଆପଣ ଯଦି ଖାଇପାରିବେ ତ 3 ମାସ ଖାଇଲେ ଆପଣଙ୍କର ନପୁଂସକତା ନଷ୍ଟ ହୋଇ ମୈଥୁନ ଶକ୍ତି ବୃଦ୍ଧି ପାଇବ। 5 ନମ୍ବର ମେଡ଼ିସିନ ଦେଖନ୍ତୁ, ତାପରେ କ'ଣ ଅଛି, ବାଇଢଙ୍କ। ବାଇଢଙ୍କ ବିଷୟରେ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ତ ସେମାନେ ବୃଦ୍ଧ ଲୋକଙ୍କୁ ବା ଆପଣଙ୍କର ବୁଢ଼ା ବାପା ବା ବୁଢ଼ୀ ମା ମାନେ ଜାଣିଥିବେ ବହୁତ ଭଲ ଭାବରେ। ବାଇଢଙ୍କର ବହୁତ ଅପୂର୍ବ ଶକ୍ତି ଅଛି, ଏହା ବହୁତ ଭିଟାମିନ୍ ଯୁକ୍ତ ମଧ୍ୟ। ଦେଖନ୍ତୁ କ'ଣ କରିବେ ନା, ବାଇଢଙ୍କ ମଞ୍ଜିକୁ ଆଣିବେ, ତାକୁ କ'ଣ କରିବେ, କ୍ଷୀରରେ ସିଝେଇକି ତାର ଚୋପା ବାହାର କରିଦେବେ।
ତାପରେ ଚୋପା ବାହାର କରିଦେଇକି କ'ଣ କରିବେ, ଛାଇରେ ଶୁଖେଇବେ, ଖରାରେ ଶୁଖେଇବେନି ଏଟାକୁ। ଛାଇରେ ଶୁଖେଇକି ଚୂର୍ଣ୍ଣ କରିଦେବେ ଏହାକୁ। ଏହି ଚୂର୍ଣ୍ଣକୁ କ'ଣ କରିବେ, କ୍ଷୀରରେ ଚକଟିକି ପକୋଡ଼ି କରି ପକୋଡ଼ି ପରିକା କରିବେ। ପକୋଡ଼ି ପରିକା କରିକି ଘିଅରେ ଭାଜିକି ତାପରେ ଥଣ୍ଡା ହେଇଗଲେ କ'ଣ କରିବେ ନା ତାକୁ ମହୁରେ ବୁଡ଼ାଇ ଓସାରିଆ ମୁହଁ ଥିବା ଶିଶିରେ ରଖିବେ ହେଲା। ପ୍ରତିଦିନ ଅଧ ତଳା ଠାରୁ 1 ତଳା ପର୍ଯ୍ୟନ୍ତ ଖାଇବ, ମାନେ 5 ଗ୍ରାମରୁ 10 ଗ୍ରାମ ଖାଇବେ। ଏବଂ ତାପରେ ମିଶ୍ରି ମିଶା ଗରମ ଦୁଧ ପିଇବ ହେଲା। ଏହି ପକୋଡ଼ିଟା ଖାଇସାରିଲା ପରେ ଆପଣ ମିଶ୍ରି ମିଶା ଗରମ ଦୁଧ ପିଇବ। ଏହିପରି ଆପଣ ଯଦି 3 ମାସ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏହି ନପୁଂସକତା ନଷ୍ଟ ହେବ ଏବଂ ବଳବୀର୍ଯ୍ୟ ବୃଦ୍ଧି ପାଇଁ ମୈଥୁନ ଶକ୍ତି ବୃଦ୍ଧି କରିବେ ହେଲା। ତାପରେ ଦେଖନ୍ତୁ, ଏଇଟା ମୁଁ ମାନେ ସ୍ପିଡ଼ ସ୍ପିଡ଼ କହିଦେଉଛି, ଯଦି ବି କେହି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ ଦେବେ, ମୁଁ ଯେଉଁଟାକି ନହେଲେ ଡେସ୍କ୍ରିପସନ୍ରେ ବି ଲେଖିକି ଦେଇଦେବି, କମେଣ୍ଟ ବକ୍ସରେ ଯଦି ଦେବେ। ଦେଖନ୍ତୁ, ତାପରେ ଅଛି ଆମର 6 ନମ୍ବର ମେଡ଼ିସିନଟା କ'ଣ ଅଛି କହିଦେଉଛି। ବାଇଢଙ୍କ ମଞ୍ଜିକୁ ଫାଷ୍ଟ ମାନେ ଯେମିତି ବତେଇଲି, ଏହିପରି କ୍ଷୀରରେ କ'ଣ କରିବେ, ସିଝେଇବେ। ସିଝେଇକି ଚୋପା ବାହାର କରିକି ଚୂର୍ଣ୍ଣ କରିଦେବେ। ଏହି ଚୂର୍ଣ୍ଣକୁ ଯଦି ଅଁଳା ରସରେ 7 ଥର ଭାବନା ଦେବେ, ତାପରେ ଶୁଖେଇ ଦେବେ। ଗୋଟେ ଦିନ ବି ଯଦି ଆପଣ ନ କରିପାରୁଛନ୍ତି, 7 ଦିନ ଲାଗୁନା କାହିଁକି, ଗୋଟେ ଦିନ ଭାବନା ଦେଲେ ଗୋଟେ ଦିନ ଶୁଖେଇକି ରଖିବେ। ଏହିପରି 7 ଦିନ କରିବେ ନହେଲେ ହେଲା। ଗୋଟେ ଦିନର 7 ଥର ଭାବନା ବି ଦେବା ସମ୍ଭବ ନୁହେଁ, କାରଣ ଶୁଖିବାକୁ ସମୟ ଲାଗିଥାଏ। ତ ଆପଣ 7 ଦିନ ଲାଗିଲେ ବି ଲାଗୁ, 7 ଦିନ ଭିତରେ ତାକୁ ଭାବନା ଦେବେ। ଭାବନା ଦେଇ ସାରିଲା ପରେ ପ୍ରତିଦିନ ଏହି ଚୂର୍ଣ୍ଣରୁ ଅଧ ତଳା ଖାଇ ଦୁଧ ପିଇବେ ହେଲା। ଏଇ ଚୂର୍ଣ୍ଣରୁ ମାନେ ଗୋଟେ ଚାମଚ ଖଣ୍ଡେ ନେଇଯିବେ ଆଉ କ୍ଷୀର ପିଇବେ। ଏହିପରି ଆପଣ 3 ମାସ କଲେ ଆପଣଙ୍କ ବୀର୍ଯ୍ୟ ଏଭଳି ଭାବରେ ବଳବାନ ହେବ ଯେ 10ଟି ସ୍ତ୍ରୀ ସମ୍ଭବ କରିପାରିବେ, ବୁଝିପାରିଲେ ତ? ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ପୁଣି ଆଗାମୀ ଭିଡ଼ିଓ ନେଇକି ଆସିବି, ଯଦ୍ୱାରା କି ଆପଣମାନେ ପତଳା ବୀର୍ଯ୍ୟ କିପରି ଗାଢ଼ ହେବ ଆଉ ଧାତୁ ଶୁଦ୍ଧି ମାନେ ବୀର୍ଯ୍ୟ ଶୁଦ୍ଧି କିପରି ହେବ ସେ ବିଷୟରେ ଜାଣିପାରିବେ, ଆଉ ଧ୍ୱଜ ଭଙ୍ଗ ମଧ୍ୟ କିପରି ଦୂର ହେବ ସେ ବିଷୟରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। କିନ୍ତୁ ସାଙ୍ଗମାନେ, ଟିକିଏ ତ ଡେରି ହେଇପାରେ, 10-15 ମିନିଟ୍।
ଆଉ ଶୁଭକାମନା।
ତ ଆପଣ ଧୈର୍ଯ୍ୟର ସହକାରେ ଟିକେ ଦେଖିବେ ଭିଡ଼ିଓ ଗୁଡ଼ାକ। ଆଉ ସେଥିପାଇଁ ତ ମୁଁ କହୁଛି ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ ଆଉ ଆପଣଙ୍କର ହିତ ସାଧନ ହେବ। ତ ଏତିକିରେ ରଖୁଛି, ଧନ୍ୟବାଦ।